ଜଗତସିଂହପୁରରେ ଆରମ୍ଭ ହେଲା ହସ୍ତତନ୍ତ ମେଳା। ଜିଲ୍ଲାପାଳଙ୍କ ଅଫିସ ପଡ଼ିଆରେ ସୋମବାର ଠାରୁ ଆରମ୍ଭ ହୋଇଛି ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ। ବୟନିକା ଓ କେନ୍ଦ୍ର ହସ୍ତତନ୍ତ ମନ୍ତ୍ରାଳୟ ସହଭାଗିତାରେ ଏହି ମେଳା ଆୟୋଜିତ ହୋଇଛି। ଜିଲ୍ଲାପାଳ ପାରୁଲ ପଟୱାରୀ ଓ ବୟନିକା ଏମଡି ଶ୍ୟାମଭକ୍ତ ମିଶ୍ର ମେଳାକୁ ଉଦ୍ଘାଟନ କରିଛନ୍ତି।
ଓଡ଼ିଶା ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାରର ହ୍ୟାଣ୍ଡଲୁମ୍ ବନା ହେଉଛି, ବିଭିନ୍ନ ଶାଢ଼ୀ, ଗମଛା କି ଅନ୍ୟାନ୍ୟ ଧୋତି, ଏ ସବୁ ବିଭିନ୍ନ ଲୁଗାର, ମାନେ କଟନ୍, ସିଲ୍କ, ସବୁ ପ୍ରକାର ଏଠି ଲୋକ ନିଜେ ନିଜେ ଜିଲ୍ଲାରୁ ଏଠି ନେଇକି ଆସିଛନ୍ତି ଏବଂ ଏଠି ଆମକୁ ଏକ୍ଜିବିସନ୍ ଦେଇଛନ୍ତି। ଏଠି ଆସିକି ସମସ୍ତେ ଆସିକି କିଣନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।
ଡିଷ୍ଟ୍ରିକ୍ଟ ଲେଭେଲର ଏକ୍ସପୋ, ଯେଉଁଥିରେ କି 30ଟା ଷ୍ଟଲ୍ ଆଜି ଅଛନ୍ତି। 30ଟା ଷ୍ଟଲ୍ରୁ 25ଟା ଷ୍ଟଲ୍ ହେଲେ ଓଡ଼ିଶା ଭିତରେ ଏବଂ 5ଟା ଷ୍ଟଲ୍ ୱେଷ୍ଟବେଙ୍ଗଲ, ୟୁପି ଏବଂ କାଶ୍ମୀରର, ଏଇଭଳିଆ 5ଟା ଷ୍ଟଲ୍ ବାହାରୁ ଆସିଛନ୍ତି। ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଅଛି, ତାର ବିକ୍ରି ଭଲ ହେବ ଏବଂ ସେଲ୍ସ ଭଲ ହେଲେ ଯେଉଁ ୱେଭର୍ସ ମାନେ ଅଛନ୍ତି, ତାଙ୍କୁ ଏଇଟା ଆମେ ଇକୋନୋମିକ୍ ସପୋର୍ଟ ମିଳିପାରିବ। ଏବଂ ଆଶା କରୁଛୁ, ଯେହେତୁ ବହୁତ ଦିନ ପରେ ଜଗତସିଂହପୁରରେ ପ୍ରଥମ ଥର ପାଇଁ ଗୋଟେ ଏକ୍ସପୋ ଆମେ କରୁଛୁ, ତ ୟାର ରେସ୍ପନ୍ସ ଭଲ ହେବ ବୋଲି ଆମେ ଆଶା।
ଏହି ମେଳା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ପ୍ରାୟ 30ଟି ବୁଣାକାର ଓ ବ୍ୟବସାୟୀ ମେଳାରେ ଯୋଗ ଦେଇଛନ୍ତି। ମନଲୋଭା ଶାଢ଼ୀ, ଡ୍ରେସ୍, ପାଟ ମେଳା ଆସିବା ପାଇଁ ଲୋକଙ୍କୁ ଆକର୍ଷିତ କରୁଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।